ନୂଆ ବର୍ଷରୁ ଆସିବ ନୂଆ ବିଦ୍ୟୁତ ନିୟମ। ଜାନୁଆରୀ 15 ତାରିଖ ସୁଦ୍ଧା ବିଲ୍ ବାବଦରେ ବକେୟା ଟଙ୍କା ନଦେଲେ ଜାନୁଆରୀ 16 ତାରିଖରୁ ବିଦ୍ୟୁତ କାଟିଦେବ ସରକାର। ସାଧାରଣ ଗ୍ରାହକ, ବିଭିନ୍ନ ଶିଳ୍ପ ସଂସ୍ଥା ଓ ବାଣିଜ୍ୟିକ ଅନୁଷ୍ଠାନ ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ପୈଠ କରୁନଥିବାରୁ ସେସୁର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବା ଦର୍ଶାଯାଇଛି। ଆଜି ପ୍ରେସମିଟ୍ କରି ସେସୁର ସିଇଓ କହିଛନ୍ତି, 7 ଲକ୍ଷ ଲୋକ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି ଏବଂ ଏହା ବାବଦରେ ବାକି ପଡ଼ିଛି 1971 କୋଟି ଟଙ୍କା।
ବାଜିଲା ବିଜୁଳି ଘଣ୍ଟି। ବିଜୁଳି ବିଲ୍ ଦେଇନାହାନ୍ତି 7 ଲକ୍ଷ, ବାକି ପଡ଼ିଛି 1971 କୋଟି। ଓଡ଼ିଶାରେ ବିଜୁଳି ସଙ୍କଟ।
ଆଜି ଡେଟ୍ରେ ସେସୁର 1971 crore, 1971 crore ଟଙ୍କା ଲୋକଙ୍କ ଉପରେ ପେଣ୍ଡିଂ ଅଛି, ଏରିୟର ଅଛି ଆମର। ଯେଉଁଟା ବିଲ୍ ଦିଆହେଇଛି, ଲୋକ ଜାଣିଛନ୍ତି ଏ ପଇସା ପାଖାପାଖି 2000 କୋଟି। ଦେଖନ୍ତୁ, ପାଖାପାଖି 2000 କୋଟି।
ସାବଧାନ କରାଇଲେ ସରକାର, ବିଲ୍ ନଦେଲେ ମିଳିବ ନାହିଁ ବିଜୁଳି। ନୂଆ ବର୍ଷରୁ ଆସିବ ନୂଆ ବିଦ୍ୟୁତ ନିୟମ। ଆସନ୍ତା ଜାନୁଆରୀ 15 ସୁଦ୍ଧା ବିଦ୍ୟୁତ ବିଲ୍ର ବକେୟା ଟଙ୍କା ନଦେଲେ ଜାନୁଆରୀ 16 ତାରିଖରୁ ବିଦ୍ୟୁତ କାଟିଦେବେ ସରକାର। ବିଭାଗ ଅଧୀନରେ ଥିବା ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ। ବର୍ଷ ବର୍ଷ ଧରି ସାଧାରଣ ଗ୍ରାହକ, ବିଭିନ୍ନ ଶିଳ୍ପ ସଂସ୍ଥା ଓ ବାଣିଜ୍ୟିକ ଅନୁଷ୍ଠାନ ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି, ଯାହାକୁ ନେଇ ପରିସ୍ଥିତି ବିଗିଡ଼ିଗଲାଣି।
ସବୁ ଲୋକ ଚାହୁଁଛନ୍ତି 24 ଘଣ୍ଟା ଆମେ ବିଜୁଳି ଦେଇପାରିବୁ, ଆପଣ ଏରିଆରେ ଲାଇନ୍ ଟ୍ରିପ୍ କରିବ ନାହିଁ କି ଲୋଡ୍ ସେଡ଼ିଂ ହେବ ନାହିଁ, ସେଇଟା ଆମେ ବି ଚାହୁଁଛୁ। କିନ୍ତୁ ତା ପାଇଁ ପଇସା ଦରକାର ନା। ଯେ 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ରହିବ, ଲୋକ ଆମକୁ ଦେବେ ନାହିଁ, ଆମେ ମେଣ୍ଟେନାନ୍ସ କେମିତି କରିବୁ, ଆମେ କାମ କେମିତି କରିବୁ?
ବର୍ଷ ବର୍ଷ ଧରି ପାଖାପାଖି 7 ଲକ୍ଷ ଲୋକ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି। ପ୍ରାୟ 1971 କୋଟି ଟଙ୍କା ବକେୟା ରହିଛି। 58,000 ଲୋକ 50,000 ଟଙ୍କାରୁ ଅଧିକ ଲେଖାଏଁ ବିଲ୍ ବକେୟା ରଖିଛନ୍ତି। ସେହିପରି 1,04,000 ଲୋକ 2 ବର୍ଷ ହେଲା ବିଲ୍ ଦେଇନାହାନ୍ତି। ଘରୋଇ 92% ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ରହିଛି। ଘରୋଇ ଗ୍ରାହକ ଟଙ୍କା ପୈଠ ପାଇଁ 6ଟି କିସ୍ତି ରଖାଯାଇଛି। ବଡ଼ କଥା ହେଉଛି, 108 କୋଟି ଟଙ୍କାର ଶିଳ୍ପ ବିଲ୍ ବାକି ପଡ଼ିଛି। ହେଲେ ଏହି ଟଙ୍କା ଲିଗାଲ ଡିସ୍ପ୍ୟୁଟରେ ଅଛି।
15 ଜାନୁଆରୀ ମାନେ ଆଜିଠାରୁ ମାସରୁ ଟିକେ ଉପର ସମୟ ଅଛି। 15 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ପଇସା ଦେଇଦେବେ ସେମାନଙ୍କର we are very happy, we are thankful to them. ଯେଉଁ ଲୋକର ପଇସା 15 ଜାନୁଆରୀ ଭିତରେ ନା ଆସିଲା, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ସେସୁ ବହୁତ ଜୋରରେ ଆରମ୍ଭ କରିବ, ପୁରା ସେସୁ ଏରିଆରେ, ପୁରା ସେସୁ ଏରିଆରେ। One month is a sufficient time.
ଖାଲି ସାଧାରଣ ଗ୍ରାହକ ନୁହନ୍ତି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ଖଣି ମାଲିକ ଓ ବାଣିଜ୍ୟ ଅନୁଷ୍ଠାନ ରାଜ୍ୟରେ ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ବାକି ରହିଛି। ଏହି ସଂସ୍ଥାଗୁଡ଼ିକ ପାଖାପାଖି 3000 କୋଟି ଟଙ୍କା ଫାଙ୍କିଥିବା ନେଇ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।